ବିଜେଡିର ଜନ ଜାଗରଣ। କାରଣ ଯେଉଁଭଳି ଢଙ୍ଗରେ ବିଜେପି ତାର ବର୍ଷ ପୂର୍ତ୍ତି ପାଳନ କରୁଛି, 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ ଏବଂ ଏ ଅଭିଯାନ ସମୟରେ ବିଜେଡି ସିଧାସଳଖ ଟକ୍କର ଦେବା ପାଇଁ ବିକାଶ ବାହନ ବନାମ ଜନଜାଗରଣ ଯାତ୍ରା ବର୍ତ୍ତମାନ ସିଧାସଳଖ ଏଇ ଯାତ୍ରାକୁ କିଭଳି ଭାବରେ ଫେଲୁଅର କରିବ, ଏଥିପାଇଁ ବିଜେଡିର ଏ ତମାମ ଆଲୋଚନା। ରାଜ୍ୟ ସରକାରଙ୍କର ବିଫଳତାର ହିସାବ ରଖିବା ସହିତ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି ଅଭିଯୋଗକୁ ଆଧାର କରିକି ବିରୋଧୀ ବିଜେଡି ବର୍ତ୍ତମାନ 500 ମିଟର, ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀର 500 ମିଟର ଦୂରରୁ ସେ ସିଧାସଳଖ ଏଇଠି ବିଜେଡିର ଜନ ଜାଗରଣ ଅଭିଯାନ କରିଛନ୍ତି। ଏଥିରେ ବିଜେଡିର ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା, ପ୍ରମୁଖ ନେତ୍ରୀ ପ୍ରମୁଖ ଉପସ୍ଥିତ ରହୁଛନ୍ତି ଏବଂ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ମୁହଁରେ ସରକାରଙ୍କ ବିରୋଧୀ ନାରା ଦେଇ ପ୍ରତିବାଦ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳର 500 ମିଟର ପରେ ଯଦି ଦେଖିବା ବିଜେଡିର ବିକାଶ ବନାମ ଜନଜାଗରଣ ଅଭିଯାନ କେମିତି ଦେଖୁଛନ୍ତି? କିଏ କିଏ ଏଥିରେ ସାମିଲ ରହିଛନ୍ତି? କ'ଣ କ'ଣ ସ୍ଲୋଗାନ ଦିଆଯାଉଛି ଏବଂ ସିଧାସଳଖ କେମିତି ଟକ୍କର ଦିଆଯାଉଛି ବିଜେଡି ତରଫରୁ ବିରୋଧୀ?
ଦେଖନ୍ତୁ, ଲୋୟର ପିଏମଜିରେ ବିଜେଡିର ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେତେବେଳେ କି ମୋହନ ସରକାର ବର୍ଷ ପୂର୍ତ୍ତିର ଉତ୍ସବ ବନାଉଛନ୍ତି, ସେତେବେଳେ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରୁଛି। କିଭଳି ଗୋଟିଏ ବର୍ଷରେ କେତେ ବିଫଳତା ହେଇଛି ଏବଂ ଲୋକମାନେ କିଭଳି ଭାବେ ହଇରାଣର ଶିକାର ହେଇଛନ୍ତି ଏବଂ କିଭଳି ଭାବରେ ଶାସନ ପହଞ୍ଚି ପାରିନାହିଁ ଏବଂ ଗାଁ ଗହଳିରେ ବିକାଶ ଠପ୍ ହେଇଯାଇଛି, ଏ ସବୁକୁ ନେଇକରି ବିଜେଡିର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ଏବଂ ବିଜେଡିର କର୍ମୀମାନେ ସମସ୍ତେ ଏଇ ବିକ୍ଷୋଭରେ ଯୋଗ ଦେଇଥିଲେ। ଏବଂ ବିକ୍ଷୋଭରେ ସମସ୍ତଙ୍କର ଗୋଟିଏ ଥିଲା ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ଯୋଉ ସବୁ କାର୍ଯ୍ୟ ହେଇଥିଲା, ସେଇ ସବୁ କାର୍ଯ୍ୟରେ ଏବେ ରଙ୍ଗ ବୋଳି କେବଳ ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ସେଇ କାମକୁ ହିଁ କରୁଛନ୍ତି, ଆଉ କୌଣସି ନୂଆ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ତେଣୁ ଇଏ ସରକାର ସୁଶାସନ ଯୋଗେଇ ପାରିନାହିଁ ଲୋକଙ୍କୁ, ଲୋକେ ହଇରାଣ ହଉଛନ୍ତି ବୋଲି ଅଭିଯୋଗ ବାଢିଥିଲେ। ତେଣୁ ୟାକୁ ନେଇକରି ସେମାନେ ଗାଁ ଗହଳି ପର୍ଯ୍ୟନ୍ତ ଯିବେ। ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା, ରାଜଧାନୀରୁ। ଏଇ ଜନଜାଗରଣ ଅଭିଯାନ ଗାଁ ଗହଳିରେ ହବ। ପ୍ରତି ଜିଲ୍ଲା, ପ୍ରତି ସଦର ମହକୁମା, ପ୍ରତି ଗାଁରେ ଏ ଜନଜାଗରଣ, ଲୋକଙ୍କୁ ସଚେତନ କରାଯିବ କିଭଳି ଭାବରେ ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାହା କିଭଳି ଭାବରେ ପ୍ରତାରଣା ପରିଣତ ହେଇଛି, କିଭଳି ଭାବରେ କଟନୀ ଛଟନୀ ଜାରି ରହିଛି, ଲୋକଙ୍କୁ ପେନସନ କହିଥା ଦେବା ପାଇଁ ଦେଲେ ନାହିଁ, କୌଣସି ପ୍ରକାର ଯୋଉ ଯୋଉ ଯାହା ପ୍ରତିଶ୍ରୁତି ପୂରଣ ହେଇନାହିଁ, ଇଏ ସବୁକୁ ନେଇକି ଜାଗରଣ ସୃଷ୍ଟି କରିବ ବିଜେଡି। ତା ସହିତ ଯେତେବେଳେ ବିକ୍ଷୋଭ ଚାଲୁଥିଲା, ସେଇ ସମୟରେ ବିଜେଡିର ସମସ୍ତ ନେତା ଓ କର୍ମୀ ଯେତେବେଳେ ଲୋକସଭା ଭବନ ଯିବା ପାଇଁ ବାହାରିଲେ ଏବଂ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବା ଉଦ୍ୟମ କଲେ, ସେଇ ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଉଠାଇ ନେଇଥିଲା ଏବଂ ବର୍ତ୍ତମାନ ଅଟକ ରଖିଛି ପୋଲିସ। ମନିକା।
ନିଶ୍ଚିନ୍ତ ଭାବରେ ୟା ଭିତରେ ବିଜେଡିର ଜନ ଜାଗରଣ ଅଭିଯାନ ଯେଉଁଭଳି ଭାବରେ ଜାରି ରହିଛି, ଏପଟେ କଂଗ୍ରେସ ଏ ନେଇକି କିଭଳି ଭାବରେ ଅଭିଯାନ ଆରମ୍ଭ କରିଛି ବା କ'ଣ ପ୍ରତିକ୍ରିୟା ରହୁଛି, ତା ଉପରେ ନଜର ପକାଇବା।
ବହିଷ୍କୃତ ହେଇଛନ୍ତି। ଆମ ବିଧାନସଭାର ବିଧାୟକମାନଙ୍କୁ ମୁଁ କରିଛି। ମୁଁ ବିଧାନସଭାର ବିଧାୟକ, ଆମ ବିଧାୟକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଆଜି ସାଧୁବାଦ ଜଣେଇବୁ, ଧନ୍ୟବାଦ ଜଣେଇବୁ। ସେମାନେ ଯେଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ, ମତଦାତାଙ୍କ ପାଇଁ ବିଧାନସଭା ଭିତରେ ଲଢ଼ିଛନ୍ତି, ବାହାରେ ଲଢ଼ିଛନ୍ତି, କକ୍ଷ ଭିତରେ ଲଢ଼ିଛନ୍ତି, ବାହାରେ ଲଢ଼ିଛନ୍ତି, ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ଲଢ଼ିଛନ୍ତି ଏବଂ ତାଙ୍କ ଉପରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାର ଯେ ଅଯୋଗ୍ୟ, ସରି, ସରକାର ଯେ ଅଯୋଗ୍ୟ ଅପଦାର୍ଥ ଆଉ ପ୍ରମାଣ କରିବାର ନାହିଁ। ଏବେ କହୁଛନ୍ତି ଗୋଟେ ଭିଜନ ଡକୁମେଣ୍ଟ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି। ଭିଜନ ଡକୁମେଣ୍ଟ 2036 ବେଳକୁ ସମୃଦ୍ଧ ଓଡ଼ିଶା, 36 ଲକ୍ଷ 36 ପ୍ରସ୍ତାବ। ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଏ ଭିଜନ ଡକୁମେଣ୍ଟ ସମ୍ପର୍କରେ ଯାହା କୁହାଯାଇଛି, ଆମେ ଆଗାମୀ ଦିନରେ ଆମର ପ୍ରତିକ୍ରିୟା ରଖିବୁ କିଭଳି ଭାବରେ ଲୋକଙ୍କୁ ଭଣ୍ଡା ଯାଉଛି। ଶେଷରେ 2047ର କଥା କହୁଛନ୍ତି। ଓଡ଼ିଶାବାସୀ ଖୁବ୍ ଶୀଘ୍ର ଏହାର ଜବାବ ଦେବେ, ଜବାବ ଦେବେ, ଠିକଣା ଜବାବ ଦେବେ। କଂଗ୍ରେସ ପ୍ରତି ଲୋକ ମୁହାଁଇଲେଣି।
ସାଧାରଣ ସ୍ତରରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ରାସ୍ତା ଭାଜନ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ପାଇଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ତେବେ ଆପଣମାନେ ଶୁଣୁଥିଲେ ଇଏ କଂଗ୍ରେସର ପ୍ରତିକ୍ରିୟା। କଂଗ୍ରେସ ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ୟାକୁ ନେଇକି ସିଧାସଳଖ ପ୍ରତିକ୍ରିୟା ରଖିଛି। କିନ୍ତୁ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଗୋଟେ ମହାସମାରୋହ ପାଳନ କରାଯାଉଛି। 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସମାରୋହ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ଶୁଭାରମ୍ଭ, ବିକାଶ ବାହନ ଏହାର ଟାଇଟେଲ ବା ଯେଉଁଭଳି ଭାବରେ ଏହି ଆଭିମୁଖ୍ୟକୁ ନେଇକି ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅଭିଯାନ ଚାଲିଛି ଏବଂ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି, ଯଦି ଦେଖିବା ବିରୋଧୀ ବିଜେଡି ବିକାଶ ବନାମ ଜନଜାଗରଣ ଯାତ୍ରା ବର୍ତ୍ତମାନ ଜାରି ରଖିଛି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରୁ 500 ମିଟର ଦୂରରେ ବିଜେଡିର ବିକ୍ଷୋଭ, ଏପଟେ କଂଗ୍ରେସ ସିଧାସଳଖ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛି।
ଉତ୍ତରୀୟ।